ଚ୍ୟାନେଲ୍। ମୁଁ ସୁଜାତା। ଆଜି ହେଇଗଲାଣି ଇଭିନିଂ, ମାନେ 4ଟା ବାଜିଗଲାଣି ଆଣ୍ଡ ଭିଡ଼ିଓ ମୁଁ ଏବେ ଷ୍ଟାର୍ଟ କରୁଛି, କାହିଁକି ନା ଦିନସାରା ଆଉ କିଛି କରିନଥିଲି। ହଜବେଣ୍ଡ ମର୍ଣ୍ଣିଂରୁ ଅଫିସ୍ ପଳେଇଥିଲେ, ତ ମୁଁ ଆଜି ଆଉ ଦିନସାରା କିଛି କରିନଥିଲି। ଏବେ ଯାଉଛି, ଇଭେନ୍ ଆଜି ଚା ବି ପିଇନି। ମୋ ଫେସ୍ରୁ ଦେଖିଲେ ଜାଣିପାରୁଥିବେ, କିଛି କରିନି। ସକାଳୁ ଉଠିକି ବ୍ରେକଫାଷ୍ଟ କଲି, ଲଞ୍ଚରେ ପଖାଳ ଭାତ, ଭଜା ଆଉ ଆମ୍ବ ସାଲାଡ଼ କରିକି ଖାଇଦେଲୁ। ତାପରେ ଆଉ କ'ଣ କିଛି କରିନି, ତ ବସି ମୋବାଇଲ ଲାଗୁଥିଲି। ସେ ଯେଉଁ ଆମର ଅଛି ନା ଇଣ୍ଡିଆ ପାକିସ୍ତାନ ବାଲା ଚାଲିଛି ଡିଷ୍ଟର୍ବାନ୍ସ, ତ ସେଇଗୁଡ଼ା କେବେ ବନ୍ଦ ହେବ, କେବେ ବନ୍ଦ ହେବ ସତରେ କେଜାଣି ୟାର। ସେଇ ନ୍ୟୁଜ୍ ଦେଖି ଦେଖିକି ଟାଇମ୍ ପଳାଉଛି ଆଣ୍ଡ ସେଗୁଡ଼ା ଭଲ ବି ଲାଗୁନି ନା ଦେଖିଲା ପରେ, ମାନେ ମନ ଖରାପ ଖରାପ ଲାଗୁଛି ସେଇ ସବୁ ଜିନିଷ ଦେଖିଲେ। ଆଉ ମୋତେ ତ ଏମିତିଆ, ମାନେ ମୁଁ ଏମିତି ନୁହଁ, ବଟ୍ ଆଗରୁ ଏଭଳିଆ ହେଉନଥିଲା। ଏବେ କ'ଣ ହେଉଛି କେଜାଣି। ଏବେ ଯେଉଁ 3-4 ଦିନ ହେଲାଣି ଡେଲି ଇଭିନିଂରେ ମୋର ହଜବେଣ୍ଡ ସହିତ ସେଇ ଡିସ୍କସନ୍ ହେଉଛି ଆଣ୍ଡ ଡେଲି ମୁଁ ରାତିରେ ଏମିତି କିଛି ଡିଷ୍ଟର୍ବିଂ ସ୍ୱପ୍ନ ଦେଖୁଛି। ଏମିତି ତ ହେଇଗଲାଣି କି ଇଭେନ୍ ଆଫ୍ଟରନୁନ୍ରେ ଶୋଇଲେ ବି ମୋତେ ଖାଲି କ'ଣ କ'ଣ ସବୁ ସ୍ୱପ୍ନ ଆସିଥାଉଛି ଖରାପ ବାଲା। ତ ଭଲ ବି ଲାଗୁନି ସେଇଗୁଡ଼ା, ମାନେ ଦେଖିବା ପାଇଁ ବି ଭଲ ଲାଗୁନି, କାହିଁକିନା ମନ ଖରାପ ହେଇଯାଉଛି କହିକି। ବଟ୍ ରିଆଲିଟି ତ ସେଇଟା ହିଁ ଚାଲିଛି ନା। ଆଣ୍ଡ ଆମମାନେ ଏଇଠି ରହିକି ଏମିତି ଯଦି ଫିଲ୍ କରିପାରୁଛନ୍ତି, ତାହେଲେ ଭାବନ୍ତୁ ସେଇ ଯେଉଁ ବର୍ଡ଼ର ଏରିଆରେ ଯେଉଁମାନେ ଅଛନ୍ତି ଆର୍ମି ମାନେ, କେମିତିଆ ଲାଗୁଥିବ ପୁଣି। ସେମାନେ ତ ପ୍ରାକ୍ଟିକାଲି, ମାନେ କ'ଣ କହୁଛନ୍ତି କହିଲେ, ନିଜେ ସେଇଟାକୁ ଭୋଗ କରୁଛନ୍ତି ନା। ତ ବହୁତ ଡିଷ୍ଟର୍ବିଂ ମାହୋଲ ଅଛି ଯେଉଁମାନଙ୍କର ଚାରି ସାଇଡ଼୍ରେ ସେଇ ଜିନିଷ ହେଇ ଆସୁଛି ଏତିକି ଦିନରୁ। ଆଣ୍ଡ ଇଭେନ୍ ଜଣା ବି ନାହିଁ ଯେ ମାନେ କ'ଣ ହେବ ପୁଣି ନେକ୍ସଟ ଟାଇମ୍ରେ, ନେକ୍ସଟ ସିଚୁଏସନ୍ରେ କ'ଣ ହେବ, ସେଇଟା ବି ପ୍ରେଡିକ୍ଟ କରି ହେଉନି ନା। ବେଶୀ ସିଚୁଏସନ୍ଟା ଭଲ ହେଉନି। ସୋ ଏଇଭଳିଆ ନ୍ୟୁଜ୍ ଦେଖି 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 ମୋବାଇଲରେ ଲାଗିକି ଗଡ଼ୁଥିଲି। ଅଫିସର କ'ଣ ଗୋଟେ ପୁଣି ଭୋଜି ଅଛି, କାହାର ଏଙ୍ଗେଜମେଣ୍ଟ ନା ବାହାଘର, କାହାର ଗୋଟେ କ'ଣ ଅଛି, ତ ତାଙ୍କ ଟିମ୍ ସବୁ ଯାଉଛନ୍ତି। ସୋ ସେ ଯିବେ ମେ ବି ଇଭିନିଂ ଆଡ଼କୁ। ତ ମୁଁ ଭାବୁଛି କି ଇଭିନିଂର ଏଇ ଟାଇମ୍ରେ ସ୍ନାକ୍ସ କ'ଣ ଟିକେ ବନେଇଲେ ହେଇଥାନ୍ତା। ଭୋକ ତ ବିଲକୁଲ ନାହିଁ, ତାଙ୍କୁ ବି ଲାଗୁନଥିବ ମୁଁ ସିଓର, କାହିଁକି ନା ସେଇ 1 ସାଢ଼େ 1ରେ ଆମେ ଭାତ ଖାଇଛୁ। ବଟ୍ ଭାବୁଛି ଯେହେତୁ ସବୁ ଜିନିଷ ଅଛି, ସିଏ ପୁଣି ପହଞ୍ଚିଲା ବେଳକୁ ତାଙ୍କର ସେ ଭୋଜି ଭାତକୁ 9ଟା 10ଟା ହେଇଯିବ ନା, ତ କିଛି ତ ଇଭିନିଂରେ ଖାଇବେ। ଦେଖନ୍ତୁ, ସିଏ ଖାଇ ମୋତେ କାଲିଠୁ କହିଥିଲେ ହେଇଥାନ୍ତା ସେ ଖାଇବେ ବୋଲିକି। ମୁଁ ପୁରା ଚକୁଳି ତା ପାଇଁ ମଟର ଆଳୁ ସିଝେଇକି ରଖିଥିଲି। ସେ ଖାଇଲେନି ବୋଲି ମୁଁ ଖାଲି ଚକୁଳିକୁ ଆଳୁ ଭଜା ଖାଇଦେଲି। ଆଳୁ ଭଜା ମାନେ ଇଚ୍ଛା ହେଉଥିଲା, ଆଳୁ ଆଉ ପିଆଜକୁ ମିକ୍ସ କରିକି ତାୱାରେ ଭାଜିକି ସେଇଟାକୁ ଖାଇ ଦେଇଥିଲି ବ୍ରେକଫାଷ୍ଟରେ। ତ ସେ ମଟର ଆଉ ଆଳୁ ଯେଉଁ ସିଝା ହେଇକି ଅଛି, ସେ ପୁଣି ଖରାପ ହେଇଯାଇପାରେ ନା, ତ ଭାବୁଛି କି ତାକୁ ୟୁଜ୍ କରି କ'ଣ ଗୋଟେ ସ୍ନାକ୍ସ ବନେଇବା। ତ ମୁଁ ଯେମିତି ଦେଖେଇଥିଲି ପ୍ରିଭିୟସ୍ ଭିଡ଼ିଓରେ, ମୁଢ଼ି ଆସିଥିଲା, ତ ମୁଁ ଭାବୁଛି କି ବହୁତ ଟାଇମ୍ରୁ ଖାଇନି ଝାଲମୁଢ଼ି, ସୋ ଝାଲମୁଢ଼ି ବନେଇବି। ଆଣ୍ଡ ତା ପୂର୍ବରୁ ମୋତେ ଚା ବନେଇବାର ଅଛି, କାହିଁକିନା ମୁଁ ମର୍ଣ୍ଣିଂରୁ ଚା ପିଇନି ଆଣ୍ଡ ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ଦେଖୁନାହାନ୍ତି, ମୋବାଇଲ ଦେଖି ଦେଖିକି ଆଖି ଫାଖି ସବୁ ଫୁଲି ଅଛି। କିଛି ଶୋଇନି, କିଛି କରିନି, କାଲି ମୋବାଇଲରେ ଲାଗିଛି, କାହିଁକିନା ଆଜି ଏମିତିରେ ବି ମୁଁ ଲେଟ୍ ଉଠିଥିଲି, ତ ମୁଁ ଆଉ ଶୋଇନି। ପୁଣି ହଜବେଣ୍ଡ ଯଦି ରାତିରେ ଲେଟ୍ରେ ଆସିବେ, ମୁଁ ଶୋଇପାରିବି କି ନାହିଁ ବୋଲିକି ମୁଁ ଆଫ୍ଟରନୁନ୍ରେ ବିଲକୁଲ ଶୋଇନି। ସୋ ଏବେ ଉଠିକି ଯାଉଛି, ଫାଷ୍ଟ ଚାଟା ବନେଇବି, ତାପରେ ଗୋଟେ ଝାଲମୁଢ଼ି ବଢ଼ିଆ ବାଲା ପ୍ରିପାରେସନ୍ କରିବା ହେଲା। ହଜବେଣ୍ଡକୁ ଖୁଆଇକି ଭୋଜିଠୁ ମନ ଭଙ୍ଗେଇ ଦେବି। ସେ ସବୁଦିନ ଗୋଟେ ଭୋଜି ପଳାଉଛନ୍ତି, 2-4 ଦିନ ଭିତରେ ତାଙ୍କର ଭୋଜି ଗୋଟେ ଷ୍ଟାର୍ଟ ହେଇଯାଉଛି। ସୋ ହଉ, ସେ ଯାଆନ୍ତୁ, ମୁଁ ବାସ୍ ଗୋଟେ ସ୍ନାକ୍ସ ବନେଇବି। ସ୍ନାକ୍ସ କ'ଣ, ଝାଲମୁଢ଼ି ବନେଇବି ବା କ୍ଲିଅରଲି। ଫାଷ୍ଟରେ ମୁଁ ଯାଉଛି ଚା ହିଁ ବନେଇକି ପିଇବି, ତାପରେ ଯାଇକି ଝାଲମୁଢ଼ିର ପ୍ରିପାରେସନ୍ ଷ୍ଟାର୍ଟ କରିବା। ସୋ ଦେଖନ୍ତୁ, ଚା ବସେଇଦେଲି, ଏଇଟା କ୍ଷୀରଟା ଜଷ୍ଟ ପଡ଼ିବ। ଆଣ୍ଡ ଏଠି ମୁଁ ଝାଲମୁଢ଼ି ପାଇଁ ଟିକେ କାଟି ଦେଇଛି ମଟର, ଗୋଟେ ଆଳୁ କାଟିଛି, ଆଉ ଏଗୁଡ଼ାକୁ ସବୁ ଧୁଆ ଧୁଇ କରି କାଟିବି। ସୋ ଏତିକି ସବୁ କଟାକଟି କରିସାରେ ମୋର ଚାଟା ହେଲେ ପିଇକି ଆମେ ସେପଟ ସାଇଡ଼୍ରେ ପ୍ରିପାରେସନ୍ କରିବା। କିଚେନ୍ରେ 4ଟା ବାଜିଗଲେ ବି ଗରମ ଲାଗୁଛି। ସୋ ଚାଟା ଏଇ ପ୍ରୋସେସ୍ରେ କରୁଛି ଏଇଥିପାଇଁ, କାହିଁକିନା ଫ୍ରିଜ୍ରେ ରଖିକି କ୍ଷୀରଟା ପୁରା ବରଫ ହେଇଯାଇଥାଉଛି, ତ ବାହାରକୁ ଆଣିକି ଟିକେ ତରଳେଇକି ଏମିତି ବସିବାକୁ ପଡ଼ୁଛି। ଆଉ ଖରା ବହୁତ, କାକୁଡ଼ିଟା ହିଁ ଭଲ ଲାଗୁଛି ପାଟିକୁ। କାଟିଦେବା। ବିଟ୍ଟା ତ ପୁରାଟା ପକେଇଲେ ପୁରା ନାଲିଆ ହେଇଯିବ, କଡ଼ା ବି ଲାଗେ। ସୋ ଏଠି କାଟିକି ରଖିଦେଲି ଯେତିକି କଟାକଟି ବାଲା ଜିନିଷ। ଏଇଟା ଆଳୁଟା ବି କାଟିଦେବା ନା। ଆଳୁର କ'ଣ କାଟା ହେଉଛି ଯେ? ଘରେ ଜେନେରାଲି ମାନେ ଆଳୁ ବନେଇଲେ, ସରି, କ'ଣ ଯେଉଁ ଝାଲମୁଢ଼ି ବନେଇଲେ ଆମେ ଆଳୁ ପକଉନୁ, ମୁଁ ଏଠି ପକଉଛି। ମୁଢ଼ି ଇନଗ୍ରିଡ଼ିଏଣ୍ଟସ୍ ହେଇଯାଇଛି ପୁରା ରେଡ଼ି। ମାନେ ଏତିକି ହିଁ ତ ନୁହଁ, ଧନିଆ ପତ୍ର ବି ପଡ଼ିଥାନ୍ତା, ତାପରେ ମିକ୍ସଚର୍, ଆଚାର ଫାଚାର ଏଗୁଡ଼ା ସବୁ ପଡ଼ିବ, ବନେଇଲା ବେଳେ ପକେଇବି। ଆଉ ଏବେ ଏଇଟା କଟାକଟିର କାମଟା ସାରି ଦେଇଛି। ତାପରେ ଏଠି ଦେଖନ୍ତୁ, ମୋର ଚାଟା ବି ବନେଇକି ଅଲମୋଷ୍ଟ ରେଡ଼ି ହେଲାଣି। ମୁଁ ଚାଟା ଛାଣିକି ନେବି, ସେଠି ପିଇବି। ସିଏ ଆସିଲେ ଜଷ୍ଟ ଖାଲି ଘାଣ୍ଟିବି। ଯେତିକି କହିଲି, ଶୁଖିଲା ଲଙ୍କା ସରିଯାଇଥିଲା, ତ ଲଙ୍କା ଗୁଣ୍ଡ ଟିକେ ପକେଇବା। ଆଉ ଏଇଟା ମୋର ବ୍ଲାକ୍ ସଲ୍ଟଟା ଅଛି, ହ୍ୱାଇଟ୍ ସଲ୍ଟ ଆଉ କ'ଣ ଦେଖେଇବି ସେଗୁଡ଼ା ମୁଁ ବାସ୍ ଏଇଟା ଦେଖାଉଛି। ଏଇଟା ଦେଖନ୍ତୁ, କେମିତି ଦେଖେଇବି। ଏ ଆଚାରଟା ଯେଉଁଟାକି ୟୁଜ୍ କରିବି ମୁଁ ଆଜି ଫାର୍ଷ୍ଟ ଟାଇମ୍। ଆସିଗଲେ ହଜବେଣ୍ଡ। ମୁଁ ଗୋଟେ ଜିନିଷ ବନେଇବି ତମ ପାଇଁ।
ଦରକାର ନାହିଁ।
କାହିଁକି? ଭୋଜି ଖାଇବାକୁ ଯିବ? ମୁଁ ତମ ପାଇଁ ବନେଇବି। ଭୋଜି ଖାଇବାକୁ ଯିବା ପୂର୍ବରୁ ଟିକେ ଏଇଠି ଖାଇ ଦେଇକି ଯାଇଥିବ।
ନା।
ଭୋକ ଲାଗିବନି? 9ଟା ବେଳେ ଖାଇବ।
ପାକିସ୍ତାନ ଆଟମ ଗଲାଣି, ଆଉ ଖାଉନୁ।
ଖାଉନି। ବନେଇବା ପାଇଁ କରିଛି, ତମେ ବେଶୀ ଖାଇବନି ବୋଲି। ମତେ ବି ଭୋକ ନାହିଁ ଯେ। ମୁଢ଼ି ଅଳ୍ପ ନେଇଛି, କାହିଁକିନା ଆମର ସାଲାଡ଼ ବହୁତ ସାରା ହେଇଯାଇଛି, ସେଥିପାଇଁ। ଗରମ ଲାଗୁଛି ମୋତେ, ଫ୍ୟାନ୍ ଲଗାଅନି। ଚା ପିଇ ପିଇକି କରିବା। ତମ ପାଇଁ ଚା ବନେଇନି, ଏଇଟା ଖାଇଥାନ୍ତେ ପୁରା ମିଠା ଇଚ୍ଛା ହଉଛି।
ହୁଁ, ଭାବିକି ଆଇଛୁ ମିଠା ଖାଇବା।
ଆଉ ଆଚାର ଡବା ଏଇଟା ଟିକେ ଟିକେ ପଠେଇଦିଅ ମୋ ଆଡ଼େ।
କାଁ ସେଟା?
ଯୋଉ ବନେଇଥିଲି ତମ ପାଇଁ ଆଚାର, ସେଇଟା ଖାଇବ। ଆଉ କ'ଣ ପଡୁଛି? ତେଲ। ଏଇଟା ମୁଁ ଘାଣ୍ଟିବା ପାଇଁ ଅଛି। ଓକେ, ମୁଁ ତ ଦେଖେଇ ଦେଇଥିଲି କ'ଣ କ'ଣ ପଡ଼ିବ। ଆଉ ଆମର ଯାହା ଅଛି, ଆଉ ସୋରିଷ ତେଲରେ ଆଣିବ ଟିକେ। ଯାହା କାଟିକି ରଖିଥିଲି ସେଇଟା ପକେଇ ଦେଉଛି। ଆଉ ମୋତେ ଏତେ ଆଇଡ଼ିଆ ନାହିଁ କେମିତି ବନା ହେଉଛି କ'ଣ। ଯେତେ କମ୍ କଲେ ବି ଅଧିକା ପଡ଼ିଯାଉଛି ଖାଲି। ସୋରିଷ ତେଲ ଏକା ସାଙ୍ଗରେ ସବୁ। ବହୁତ ବଢ଼ିଆ ଟେଷ୍ଟ ବାସ୍ନା ହେଉଛି, ଜାଣିଛ ତ ଆଚାରଟା। ଟିକେ ମୁଁ ଏତିକି ପକଉଛି। ଆହୁରି ମିକ୍ସଚର ପଡ଼ିବ। ଆମର ଜାଗା ଛୋଟ ହେଇଗଲା ତାହେଲେ ନା? ଜାଗା ଛୋଟ ହେଇଗଲା ନା? ନା, ଠିକ୍ ଅଛି।
ତମର କ୍ୱାଣ୍ଟିଟି ଅଧିକ ହେଇଯିବ।
କ୍ୱାଣ୍ଟିଟି ଅଧିକ ନାହିଁ, ଆମେ 2 ଜଣ ଖାଇବୁ। ମୁଢ଼ି ମିକ୍ସଚର ଆମେ ଡେକ୍ଚିଟେ ଲେଖାଏଁ ଖାଇ ଦେଉଛୁ, କରେଇଟେ ଖାଇ ଦେଉଛୁ ନା ନାଇଁ ପୁଣି। ହଉ, ଆମେ ମିକ୍ସଚର କମ୍ ଦେବୁ ତମକୁ, ହେଲ୍ଦି ଜିନିଷ ଅଧିକା ପଡ଼ିଯାଇଛି। କ'ଣ ହବ, ଆସୁ ଆସୁ ତ ଅନହେଲ୍ଦି ଜିନିଷ ଯାକ ଖାଇସାରିଲୁଣି।
ମୁଢ଼ି ମିକ୍ସଚର ପୁଣି ହେଲ୍ଦି?
ମୁଢ଼ି ମିକ୍ସଚର ହେଲ୍ଦି ନାହିଁ?
ନା।
ହଉ, ଏଇଟା ମୁଢ଼ି ମିକ୍ସଚର ନୁହଁ, ଏଇଟା ଝାଲ ମୁଢ଼ି। ଏଥିରେ ମୁଁ ପକେଇଛି ବହୁତ ସାରା ସାଲାଡ଼। ଏବେଠୁ ଆଗ ବାସ୍ନା ଆସୁନି ତମକୁ?
ଆପଣ ଫ୍ୟାନ୍ ଲଗେଇଲେ ହବ?
ନା, ରହୁନ, ବନେଇଦେଲା ପରେ ଲଗେଇବା। ଆଉ ଚିନା ବାଦାମ ନାହିଁ, ଛଣା ଚିନା ବାଦାମଟା ପକେଇ ଦଉଛି।
ସବୁଠୁ ଟଫ୍ କାମ। ମୁଁ ଆକୁ ଘାଣ୍ଟିବି କେମିତି?
କୋଉଠି?
ସ୍ପୁନ୍ ଆସିଛି ଯେ ପଡ଼ି ଯାଉଛି।
ଅଧରେ ଖାଇଦିଅ ତାପରେ। ଆରେ ଖାଇଦିଅ ହସ।
ହେଇଗଲା ପରେ ତ ଖାଇବି ଆଉ ଅଧୁରେ।
ଚାରିଥର ଖଣ୍ଡେ ପାଟିରେ ମାରିଦେଲେ କମିଯିବ କଣ।
ଆସ ଆସ, ପୁରେଇବି ପାଟିରେ ତମର। ଆଉ ଗୋଟେ କଂସା ଡେକ୍ଚିରେ କରିବି ନା କ'ଣ?
ନା, ଟିକେ ଖାଇଦିଅ।
ଲେମ୍ବୁ ଆହୁରି ପକେଇ ନଥିଲି। କୁହ, ଘାଣ୍ଟିବି କେମିତି କହୁନ, କୁହେ।
ଆରେ ଚାରିଥର ପାଟିରେ ମାରିଦିଅ।
ଆସ, ମାରିଦେବି ତମର। ସେମାନେ ଗୋଟେ ଡବା ରଖୁଛନ୍ତି, ସେଇଥିରେ କରୁଛନ୍ତି। ଟିକେ କାଢିଥିଲି, କେମିତି ଅଧିକା ହେଇଯାଉଛି?
କ୍ୱାଣ୍ଟିଟି ଅଧିକ ନେଲେ ହବନି।
ମୁଢ଼ି ଆଉ କମ୍ କାଢିଥିଲି।
ଚଣା ଫଣା ଅଧିକ ଥିଲା।
ଚଣା ନା ତ ଜାଣିଛ, ମୁଁ ଟମାଟର ଫାଳେ ପକେଇଛି। ଧନିଆ ପତ୍ର ଆହୁରି ନାହିଁ, ଧନିଆ ପତ୍ର ପଡ଼ିଥାନ୍ତା ଆହୁରି। ଜିରା ଲଙ୍କା ଗୁଣ୍ଡ ଭାବ, ଲଙ୍କା ଗୁଣ୍ଡ ଆମେ ଖାଉନାହାନ୍ତି। ଯୋଉ ଗୋଟା ଲଙ୍କା, ଶୁଖିଲା ଲଙ୍କା ନଥିଲା ବୋଲି ଲଙ୍କା ଜିରା ଗୁଣ୍ଡ ପକେଇନି।
ରଖିଦିଅ।
ଟେଷ୍ଟ ଲାଗିବନି ଉପରୁ ଉପରୁ।
କମିଲେ ଘାଣ୍ଟିଆ ସୁବିଧା ହବ।
ଆଉ ଗୋଟେ ବଡ଼ ଢିଲେ ଆଣିଥାନ୍ତ। ସବୁ ତ ଟେଷ୍ଟି ଜିନିଷ ଯୋଉ ଉପରୁ ଉପରୁ ପଳଉଛି, ଆଉ ମସଲା ଗୋଳେଇଲା ବେଳକୁ କେମିତି ହବ?
ବାସ୍।
ଦେଖିଲ ଲୁଣ, ତମେ ମାତ୍ର ଘାଣ୍ଟି ହେଇନି ମସଲା।
ବଢ଼ିଆ ହେଇଛି।
ସତ?
ନା, 5 ମିନିଟ୍ ହେଲେ ଗଲା।
କ'ଣ ପାଇଁ?
ସେପିଯିବ।
ଖଟା କଥା କୁହ, ଲେମ୍ବୁ।
ପରଫେକ୍ଟ ହେଇଛି।
ଆଉ ଆସ।
ଖାଉଛି ବାବା।
ସେଇଟା କିଛି ମସଲା ହେଇନି କା।
ହେଲା।
କେତେ ଟଙ୍କିଆ ଇଏ ଭଳିଆ ଲାଗୁଛି?
କିଣି ଖାଇବା ଖାନା କହ।
କିଣିକି ଖାଇଲା ଭଳିଆ ଲାଗୁନି? ମୋର ଟିକେ ଏଇଟା ଭିଡ଼ିଓ କରିଦଉନ ଟିକେ ଆସ୍ଥେଟିକ୍ ୱେରେ।
ଖାଇଯିବ।
ନାଇଁ, ଏଇଟା ଟିକେ ପଛାଡୁଆ କରିଦିଅ, ମୁଁ ଘାଣ୍ଟୁଛି ଟିକେ ପଛାଡୁଆ। ବନ୍ଦ କର। ହେଲା, ଆଚାରଟା ଭଲ ଲାଗୁଛି। ଆଉ ଟିକେ ରାଗ ହୁଅନ୍ତା। ତମକୁ ପଚାରୁଛି। ଆଚାର, ଲେମ୍ବୁ ସବୁ ବଚିବ, ବିଟ୍, ଟମାଟୋ, କାକୁଡ଼ି। ଏଇଟା ଭିଡ଼ିଓଟା ଏ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ହଜବେଣ୍ଡ ଭୋଜି ପାଇଁ ପଳେଇଲେ ତାଙ୍କର, ତ ମୁଁ ଏକୁଟିଆ ବସିକି କ'ଣ କରିବି ଭାବିକି ଟିଭିରେ ଗୋଟେ ୱେବ୍ ସିରିଜ୍ ଲଗେଇକି ଦେଖୁଛି, ବଢ଼ିଆ ଇଣ୍ଟରେଷ୍ଟିଂ ଅଛି ଗୋଟେ। ମୁଁ ନିଜ ପାଇଁ ଡିନର୍ ପ୍ରିପେୟାର କରୁଥିଲି, ତ ସକାଳର ଭେଣ୍ଡି ଭଜା ଅଛି, ତାକୁ କାଟିଦେବା, ଟମାଟୋର ଗୋଟେ ଚଟଣି ବନେଇବି ଆଣ୍ଡ ଦେନ୍ ଚକୁଳି ବନେଇ ଖାଇବି। ସୋ ଫାଷ୍ଟ ବନେଇଦିଏ, ଆପଣ ଦେଖନ୍ତୁ ମୁଁ ଟମାଟୋ ଚଟଣିଟା କେମିତି ବନଉଛି, କାହିଁକିନା ମୁଁ ଖାଇନି ନା ମିଠା ବାଲା, ତ ମୁଁ ରାଗ ବାଲା ହିଁ ବନେଇବି। ସୋ ଦେଖୁଛି ଆପଣଙ୍କୁ। ଏଇଟା ହେଲା ସକାଳର ଭଜାଟା, ନ ବନେଇଲେ ବି ହେଇଥାନ୍ତା, ଚକୁଳି ମୁଁ ଏଥିରେ ବି ଖାଇଦେବି, କିନ୍ତୁ ଟମାଟୋ ଚଟଣି ବନେଇବା ପାଇଁ ଇଚ୍ଛା ହେଉଥିଲା, ତ ଟମାଟୋକୁ ବନେଇବି, ଆର ସାଇଡ଼୍ରେ ବନେଇଦେବା ଚକୁଳି। ଟିକେ ଜିରା, ସୋରିଷ, ପିଆଜ। ମୁଁ ଏଥିରେ କ୍ୟାପ୍ସିକମ୍ ଆଣ୍ଡ ଟମାଟୋ ଦୁଇଟା ଯାକ ପକେଇଛି।
ଅଦା ରସୁଣର ପେଷ୍ଟ। ଦେଖିଲେ, ଲୁଣ, ହଳଦୀ, ଲଙ୍କା ଆଉ ଟିକେ ମୁଁ ଏଥିରେ ପକେଇ ଦେଇଛି ମସଲା। ହେଇଯିବ। ଏଥିରେ ଯଦି ଆପଣ ଦରକାର ଟିକେ ପାଣି ପକେଇ ପାରିବେ, ମୁଁ ବି ପାଣି ପକେଇଛି। ମାନେ ଏଇଟା ପାଇଁ ନା ଆଉ ଧନିଆ ପତ୍ର ନହେଲେ କରିପତ୍ତା ଏଇ ଟାଇପ୍ର ଜିନିଷ ଟିକେ ଦରକାର। ମୁଁ ଭେଜିଟେରିଆନ୍ ବୋଲିକି କି କ'ଣ କେଜାଣି, ମୋତେ ତ ସେଇ ଜିନିଷ ନଥିଲେ ଟିକେ କମ୍ କମ୍ ଲାଗେ, ମାନେ ଅଧୁରା ଅଧୁରା ଲାଗେ। ଗରମ ମସଲା, ଏ ମସଲା ଗୁଣ୍ଡ ନଥିଲେ ଚଳିବ, କିନ୍ତୁ କଡ଼ିପତ୍ତା, ଧନିଆ ପତ୍ର ଏ ଦୁଇଟା ମୋତେ ଲାଗେ ବହୁତ ଇମ୍ପୋର୍ଟାଣ୍ଟ ରୋଷେଇ ପାଇଁ। ଚଟଣିଟା ବି ହେଇଗଲା ଫାଇନାଲି। ସୋ ଫ୍ରେଣ୍ଡସ୍, ଏଇଟା ହେଲା ମୋର ଡିନର୍ ବାଲା ପ୍ଲେଟ୍। ଚକୁଳି, ସକାଳର ଭେଣ୍ଡି ଆଳୁ ଭଜା, ଏଇଟା ତ ଆପଣ ଦେଖିଲେ, ଟମାଟୋର ଚଟଣିଟା, ଆଉ ଏଇଟା ମମି ଆଣିଥିଲା। କ୍ଷୀର ଜାତୀୟ ଜିନିଷଟା ଯେହେତୁ ଆଣ୍ଡ ମୁଁ ଭେଜିଟେରିଆନ୍, ମୋତେ ଡକ୍ଟର କହିଛି ଯେ ମିଲ୍କ ପ୍ରଡ଼କ୍ଟ ବାଲା ଯାହା ବି ଜିନିଷ ଆଜ୍ ଏ ପ୍ରୋଟିନ୍ ମୁଁ ତାକୁ ଇନଟେକ୍ କରିପାରିବି। ବାକି ମୁଁ ବହୁତ କମ୍ ଖାଏ ମିଠା, ଏମିତି କିଛି ନାହିଁ। ସୋ ହେଲ୍ଦି ଅଛି। ଚାଲନ୍ତୁ ବସି ଖାଇବା ଆଣ୍ଡ ୱେବ୍ ସିରିଜ୍ ଦେଖିବା, ଆଉ କ'ଣ। ସୋ ସାଙ୍ଗମାନେ, ଏଇଭଳିଆ ଥିଲା ମୋର ଆଜି ବାଲା ଆଫ୍ଟରନୁନ୍ରୁ ରାତି ଯାଏଁ। ସୋ ମୁଁ ଏବେ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି ଏଇଥିପାଇଁ, କାହିଁକିନା ମୁଁ ବସିକି ଶାନ୍ତିରେ ଖାଇବି ଆଉ ଖାଇ ଖାଇକି ସେ ୱେବ୍ ସିରିଜ୍ଟା ଦେଖିବି, ମୋତେ ଭଲ ଲାଗୁଛି। Game of Thrones thriller, but ଠିକ୍ ଅଛି ନା, ବେଳେବେଳେ ତ ଦେଖିଲେ ଚଳିବ। ଆଣ୍ଡ ମୋତେ ଥ୍ରିଲର୍ ବହୁତ ପସନ୍ଦ ୟାର, ମୁଁ ଡରେନି, ସୋ ମୋତେ ଭଲ ଲାଗୁଛି। ଚାଲନ୍ତୁ, ମୁଁ ଫ୍ୟାନ୍ ୱ୍ୟାନ୍ ଅନ୍ କରି ଖାଇବା ପାଇଁ ବସିଛି, ଗରମରେ ରୋଷେଇ କଲି ଆଣ୍ଡ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିବ ଯଦି ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। Thank you.